ବନଖଣ୍ଡ ଅଧିକାରୀଙ୍କ ଦ୍ୱାରା ହାତୀ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରି କ୍ଷୟକ୍ଷତି ଆକଳନ, କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଆଶ୍ୱାସନା ଦେଲେ କେନ୍ଦୁଝର ବନଖଣ୍ଡ ଅଧିକାରୀ ଏଚ୍.ଡି. ଧନରାଜ। କେନ୍ଦୁଝର ଜିଲ୍ଲା ଉଖୁଣ୍ଡା ବନାଞ୍ଚଳରେ 30 ଟିକିଆ ହାତୀପଲ ରହି ବିଭିନ୍ନ ଗ୍ରାମର ଚାଷ ଜମିକୁ ପଶି ଫସଲ ନଷ୍ଟ କରୁଛନ୍ତି। ହାତୀମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ଚାଷ ଜମିକୁ ପରିଦର୍ଶନ କରି କ୍ଷୟକ୍ଷତି ଆକଳନ କରିଛନ୍ତି କେନ୍ଦୁଝର ବନଖଣ୍ଡ ଅଧିକାରୀ ଏଚ୍.ଡି. ଧନରାଜ। ଉଖୁଣ୍ଡା ବନାଞ୍ଚଳର ବାରିଆ, ଉଖୁଣ୍ଡା, ଜାଲି, ଭୁଇଁପୁର, ଟୁକୁଡ଼ିହା ପଞ୍ଚାୟତର ବିଭିନ୍ନ ଗ୍ରାମର ଚାଷୀମାନଙ୍କ ନଷ୍ଟ ହୋଇଥିବା ଫସଲକୁ ଦେଖିବା ସହିତ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଆଶ୍ୱାସନା ଦେଇଛନ୍ତି। ଗୋଠ ଛଡ଼ା ଦନ୍ତାହାତୀକୁ କିପରି ଏହି ବନାଞ୍ଚଳରୁ ଘଉଡ଼ାଯିବ, ତାର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ବୋଲି କହିଥିଲେ। ବନଖଣ୍ଡ ଅଧିକାରୀ ଧନରାଜ କ୍ଷେତ୍ର ପରିଦର୍ଶନ କରିବା ସମୟରେ ଉପସ୍ଥିତ ରହିଥିଲେ ଚମ୍ପୁଆ ରେଞ୍ଜ ଅଧିକାରୀ ଅକ୍ଷୟ ଛତ୍ରିଆ, ଉଖୁଣ୍ଡା ବନପାଳ ପ୍ରଦୀପ ବାରିକ, ବନରକ୍ଷୀ ସାଗରିକା ବେଜ୍, 18 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ରାଧାକାନ୍ତ ନାୟକଙ୍କ ସମେତ ବାରିଆ, ଉଖୁଣ୍ଡା, ଜାଲି, ଟୁକୁଡ଼ିହା, ବଡ଼ନେଉଳି ସରପଞ୍ଚ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ହାତୀ କ୍ଷତିଗ୍ରସ୍ତ ଗ୍ରାମକୁ ପ୍ରଚ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି ବୋଲି ବନଖଣ୍ଡ ଅଧିକାରୀ ଏଚ୍.ଡି. ଧନରାଜ ସୂଚନା ପ୍ରଦାନ କରିଛନ୍ତି। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକରୁ ଜେଥୁରାମ ମହାକୁଳଙ୍କ ରିପୋର୍ଟ, ବୈତରଣୀ ଖବର।